ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଆଉ 2 ଦିନ ପରେ ଶେଷ ହେବ ଅଗଷ୍ଟ ଏବଂ ଆସିବ ନୂଆ ଗାଇଡଲାଇନ୍। କରୋନାର ସ୍ଥିତିକୁ ବର୍ତ୍ତମାନ ନଜରରେ ରଖିଛନ୍ତି ସରକାର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଇଏ କଥା କୁହାଯାଇଛି କି ଆଗକୁ ପାର୍ବଣ ଋତୁ ଆସୁଛି, ତାପରେ ନଜର ରଖିବା ପାଇଁ ପଡ଼ିବ। 31ରେ ଶେଷ ହେଉଛି ଅଗଷ୍ଟ ମାସ, ନୂଆ ଗାଇଡଲାଇନ୍କୁ ଅପେକ୍ଷା କରାଯାଇଛି। ସପ୍ତାହାନ୍ତ ସଟ୍ଡାଉନ୍ ରହିଛି, ନାଇଟ୍ କର୍ଫ୍ୟୁ ରହିଛି। ଏସବୁ ଉପରେ କ'ଣ ନିଷ୍ପତ୍ତି ନିଆଯିବ ଏବଂ କେମିତି ରହିବ ସେପ୍ଟେମ୍ବର ଗାଇଡଲାଇନ୍, ଆସନ୍ତୁ ଜାଣିବା। ତେବେ ପ୍ରଥମେ ଆମେ ନଜର ପକାଇବା ଯେଉଁ ଅଗଷ୍ଟର ଗାଇଡଲାଇନ୍ ରହିଛି ସେଥିରେ କ'ଣ ଖୋଲା ରହିଥିଲା, କାହା ଉପରେ କଟକଣା ଥିଲା। ପ୍ରଥମେ ଦେଖିନେବା, ଯେତେବେଳେ ଇଏ ଗୋଟିଏ ମାସର ଗାଇଡଲାଇନ୍ ଘୋଷଣା କରାଯାଇଥିଲା ଅନେକ କିଛି କୋହଳ କରାଯାଇଥିଲା, କମ୍ ବନ୍ଦ ଅଧିକକୁ ଅନୁମତି ମିଳିଥିଲା। ଇଏ ପୁରା ମାସରେ ଆପଣ ଜାଣିଛନ୍ତି କି ଅଗଷ୍ଟ ମାସ ପାଇଁ ଅଧିକ ଖୋଲା, କମ୍ ବନ୍ଦ ରହିଥିଲା। ତା ସହିତ କେବଳ ଭୁବନେଶ୍ୱର, କଟକ ଏବଂ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି। ପୁରା ଓଡ଼ିଶାରେ ସକାଳ 6ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିଛି। ସାରା ରାଜ୍ୟରେ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର। ତା ସହିତ ରାଜ୍ୟରେ 50% ଲୋକେ ହଲ୍ ଏବଂ ଲୋକରେ ହଲ୍, ମଲ୍ ଏବଂ ଯାତ୍ରାକୁ ଅନୁମତି ମିଳିଛି। ତା ସହିତ ଆନ୍ତରାଜ୍ୟ ବସ୍ ଚଳାଚଳ ମଧ୍ୟ କରୁଛି, ଯାହାକୁ ଅନୁମତି ମିଳିଥିଲା। ଶ୍ରୀମନ୍ଦିର ସହ କଟକଣାରେ ଖୋଲିଛି ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନ। ସାଂସ୍କୃତିକ, ସାମାଜିକ ଏବଂ ରାଜନୈତିକ ସମାବେଶକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନୁମତି ଦିଆଯାଇନାହିଁ। ମେଳା ମହୋତ୍ସବକୁ ମଧ୍ୟ ବାରଣ କରାଯାଇଛି। ବିବାହ ଏବଂ ଅନ୍ତ୍ୟେଷ୍ଟିକ୍ରିୟା କଟକଣା ପୂର୍ବ ପରି ଜାରି ରହିଛି। ଇଏ ରହିଲା ଅଗଷ୍ଟ ମାସର ଗାଇଡଲାଇନ୍। ଅଗଷ୍ଟରେ ଇଏ ସବୁ ଖୋଲା ରହିଛି। ତା ସହିତ ବାର୍ ରେଷ୍ଟୁରାଣ୍ଟରେ ଯେଉଁ ଲୋକମାନେ ଖାଇପାରୁନଥିଲେ ସେମାନେ ବସି ଖାଇପାରୁଛନ୍ତି। କେବଳ ଟେକାୱେ ଥିଲା, ତା ପାଇଁ ମଧ୍ୟ ଅନୁମତି ଆଉ ନାହିଁ, କଟକଣା ହଟିଛି। ତ ବିଭିନ୍ନ ସ୍ଥାନରୁ କଟକଣା ହଟିଛି, କିନ୍ତୁ ବର୍ତ୍ତମାନକୁ ସଂକ୍ରମଣ ରଖି ନଜରରେ ରଖି ଇଏ ନିଷ୍ପତ୍ତି ନିଆଯାଉଛି କି କ'ଣ ରହିବ ସେପ୍ଟେମ୍ବରର ଗାଇଡଲାଇନ୍। ତା ସହିତ ଅଗଷ୍ଟ ସରିଯାଉଛି ଏବଂ କୁହାଯାଉଛି ଥାର୍ଡ ୱେଭ୍ ଆସିବ। ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ। କ'ଣ କ'ଣ ଆହ୍ୱାନ ରହୁଛି ସରକାରଙ୍କ ପାଇଁ ଦେଖିବା କି ତୃତୀୟ ଲହରେ କୁହାଯାଉଛି କି ଅଧିକ ଶିଶୁ ସଂକ୍ରମିତ ହେବାର ଆଶଙ୍କା ରହୁଛି। ୟା ଭିତରେ ଯଦି ଅଧିକ ଶିଶୁ ସଂକ୍ରମିତ ହୁଅନ୍ତି ତାହେଲେ ନିଶ୍ଚିତ ରୂପେ ଚିନ୍ତା ବଢ଼ିବ। ଏବେ ବି ରାଜ୍ୟରେ ଦୈନିକ ସଂକ୍ରମଣ 700 ପରେ ରହୁଛି। ପ୍ରାଥମିକ ସ୍କୁଲକୁ ପିଲା ଯାଇନାହାନ୍ତି, କେବଳ ଦଶମ ପିଲା ତା ସହିତ କଲେଜ ପିଲା ଏମାନେ ପାଠ ପଢ଼ୁଛନ୍ତି। କିନ୍ତୁ ଯେଉଁ ଛୋଟ ଛୋଟ ପିଲା ରହିଲେ ସେମାନେ କିଭଳି ପାଠ ପଢ଼ିବେ, ସ୍କୁଲକୁ ଯିବେ, ସେ ନେଇ ମଧ୍ୟ ଚିନ୍ତା। ସବୁ ଛାତ୍ରଛାତ୍ରୀଙ୍କର ଅଫଲାଇନରେ ପରୀକ୍ଷା କିଭଳି ଭାବେ ହେଇପାରିବ ସିଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଆଉ ସବୁଠାରୁ ବଡ଼ କଥା ହେଲା ଆଗକୁ ପାର୍ବଣର ଋତୁ ଆସୁଛି, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜାର ମାହୋଲ ଯାହା ଚିନ୍ତା ବଢ଼ାଇଛି। ଯଦିଓ ସମସ୍ତେ ନଜର ରଖିଛନ୍ତି କି ଭିଡ଼ ଯେମିତି ନ ହେଉ, ବିଶେଷଜ୍ଞମାନେ ମଧ୍ୟ ସେଇ ମତ ଦେଇଛନ୍ତି। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ପାର୍ବଣର ଋତୁରେ କିଭଳି ଲୋକେ ଅଧିକ ଭିଡ଼ ନ ଜମାଇବେ, ଘରେ କେବଳ ନିଜର ଯେଉଁ ପର୍ବପର୍ବାଣୀ ରହିଛି ସେମାନେ ପାଳନ କରିବେ, ଗୋଟିଏ ଜାଗାରେ ଏକଜୁଟ ନ ହେବେ, ତା ଉପରେ ନଜର ରଖାଯାଇଛି। ପିଲାମାନଙ୍କ କଥା କୁହାଯାଉଛି କାହିଁକିନା ତୃତୀୟ ଲହରରେ ପିଲାମାନେ ଅଧିକ ସଂକ୍ରମିତ ହେବାର ଆଶଙ୍କା ରହୁଛି। ସେଇଥିପାଇଁ ବିଶେଷଜ୍ଞମାନେ ମଧ୍ୟ ପରାମର୍ଶ ଦେଇଛନ୍ତି କି କିଛି କଟକଣା ଏବେ ବି ଜାରି ରହୁ, ବଳବତ୍ତର ରହୁ। ସେପ୍ଟେମ୍ବର ମାସରେ ଯେଉଁ ନୂଆ ଗାଇଡଲାଇନ୍ ଆସିବ ଏସବୁ କଟକଣା ନିଶ୍ଚିତ ରୂପେ ରହୁ। କାହିଁକିନା ବିଶେଷଜ୍ଞମାନେ ଏଇଥିପାଇଁ ଆକଳନ କରୁଛନ୍ତି ତୃତୀୟ ଲହରେ ଯଦି ଶିଶୁ ଅଧିକ ସଂକ୍ରମିତ ହେବେ, ପାର୍ବଣ ଋତୁରେ ଯଦି ଲୋକେ ଏକାଠି ହୁଅନ୍ତି ତାହେଲେ ସଂକ୍ରମଣ ବଢ଼ିବାର ଆଶଙ୍କା କରାଯାଉଛି ଏବଂ ତା ଭିତରେ ଅନେକ କିଛି ଚ୍ୟାଲେଞ୍ଜ ସରକାରଙ୍କ ପାଇଁ ରହୁଛି। ଏଥିପାଇଁ ଛୋଟ ଛୁଆମାନେ ରହୁଛନ୍ତି, ଯଦି ସଂକ୍ରମଣ ସେମାନେ ହୁଅନ୍ତି ଏଥିପାଇଁ ମଧ୍ୟ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ୟା ଭିତରେ ବିଶେଷଜ୍ଞ କ'ଣ ପରାମର୍ଶ ଦେଉଛନ୍ତି ଆସନ୍ତୁ ଶୁଣିନେବା।
ସେପ୍ଟେମ୍ବର ମାସ ପାଇଁ ଆମ ପାର୍ବଣ ଋତୁ ଆସୁଛି, କମ୍ପ୍ଲିଟଲି ବନ୍ଦ କରିବାକୁ ପଡ଼ିବ। ଏନି ଟାଇପ୍ ଅଫ୍ ସେଲିବ୍ରେସନଟାକୁ ଆମେ ବନ୍ଦ କରିବାକୁ ପଡ଼ିବ। ଯାହା ଘର ଭିତରେ ଯେଉଁମାନେ ସେଲିବ୍ରେସନ୍ କରିବେ, ବାହାର ସେଲିବ୍ରେସନ୍ ତ ଏଣ୍ଟାୟାରଲି ଜିରୋ କରିଦେବାକୁ ପଡ଼ିବ ଆମକୁ। We simply can't allow କୌଣସି ଉପାୟରେ। ପୂଜା ଆସୁଛି, ଦୁର୍ଗା ପୂଜା, ପୁରା ଏଇ ବର୍ଷ ପାଇଁ ଆମକୁ ବାହାର ସେଲିବ୍ରେସନ୍ ବନ୍ଦ ରଖିବାକୁ ପଡ଼ିବ। ମୋ ମତରେ ୱିକେଣ୍ଡ ଲକଡାଉନ୍ ବେଶୀ ମିନିଂ ନାହିଁ ବର୍ତ୍ତମାନ ଆମର, କିନ୍ତୁ ନାଇଟ୍ କର୍ଫ୍ୟୁଟା ରହୁ। ଆମର ସେଇଟା ବଡ଼ ଧରଣର ସ୍ପ୍ରେଡ୍ ହେଉନି। ଆମର ସବୁ ଖୋଲିଲା ପରେ ବି ଦେଖନ୍ତୁ ସ୍ପ୍ରେଡ୍ କ'ଣ ହେଉଛି କି? ସ୍ପ୍ରେଡ୍ ହେଉନି। ତେଣୁ ୱିକେଣ୍ଡ ଲକଡାଉନର ବର୍ତ୍ତମାନ ଏତେ ରହିବନି। ଖାଲି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ଇନଡୋର୍ ଗ୍ୟାଦରିଂ ଗୁଡ଼ା, ଲାର୍ଜ ସ୍କେଲ୍ ଗ୍ୟାଦରିଂ ଗୁଡ଼ା, ବାହାର ଆଉଟଡୋର୍ ଗ୍ୟାଦରିଂ ଗୁଡ଼ା, ସେଗୁଡ଼ାକ ଉପରେ, ସେଇଟା ସୁପର ସ୍ପ୍ରେଡର ଇଭେଣ୍ଟ ଉପରେ ପୁରା ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ୍। ଆଉ ଏନି ଯେମିତି ରିଲିଜିୟସ୍ କଂଗ୍ରିଗେସନ୍ ହେରିକା ଉପରେ, ପଲିଟିକାଲ କଂଗ୍ରିଗେସନ୍ ଉପରେ ପୁରା ବନ୍ଦ ରଖିବାକୁ ପଡ଼ିବ।
ତ ଇଏ ତ ଥିଲା ବିଶେଷଜ୍ଞଙ୍କ ମତାମତ। ଏଥିପାଇଁ ସରକାର ମଧ୍ୟ ପ୍ରସ୍ତୁତ, କାହିଁକିନା ତୃତୀୟ ଲହରରେ ଯେତେବେଳେ ଶିଶୁମାନେ ଅଧିକ ସଂକ୍ରମିତ କଥା ଆସୁଥିଲା ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି, ପ୍ରସ୍ତୁତ ଅଛନ୍ତି କିଭଳି ଅଧିକରୁ ଅଧିକ ଶିଶୁ ସଂକ୍ରମିତ ନ ହେବେ ସେଥିପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ଆସନ୍ତୁ ନଜର ପକାଇବା ପ୍ରକୃତିରେ କେଉଁଭଳି ଭାବେ ରାଜ୍ୟ ସରକାର ତୃତୀୟ ଲହରର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି, କେଉଁ କେଉଁ କ୍ଷେତ୍ରକୁ ଫୋକସ୍ କରିଛନ୍ତି, କ'ଣ ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଯେତେବେଳେ ଶିଶୁଙ୍କ କଥା ଆସୁଛି ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗ ହେଉଛନ୍ତି ଶିଶୁମାନେ, ତେଣୁକରି ଆଣ୍ଟିବଡି ଜାଣିବା ପାଇଁ ସେରୋ ସର୍ଭେ ମଧ୍ୟ ଆରମ୍ଭ ହୋଇଯିବ, କାହିଁକିନା ସବୁଠାରୁ ବଡ଼ କଥା ଲୋକଙ୍କ ପାଖରେ କେତେ ଆଣ୍ଟିବଡି କ୍ରିଏଟ୍ ହୋଇଛି। ତେବେ ଆଣ୍ଟିବଡି ଜାଣିବା ପାଇଁ ବର୍ତ୍ତମାନ ଆରମ୍ଭ ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯାହା ଆପଣ ଦେଖୁଛନ୍ତି କି ଇଏ ସବୁ କଟକଣା ହଟିପାରେ, ମୁକାବିଲା କରିବା ପାଇଁ ମଧ୍ୟ ସରକାର ପ୍ରସ୍ତୁତ। ତୃତୀୟ ଲହର ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯିବ, ଆଣ୍ଟିବଡି ଜାଣିବା ପାଇଁ ଆଜିଠାରୁ ସେରୋ ସର୍ଭେ ମଧ୍ୟ ଆରମ୍ଭ କରାଯାଇଛି। 12ଟି ଜିଲ୍ଲାରେ ଏହି ସେରୋ ସର୍ଭେ ଆରମ୍ଭ ହୋଇଛି। ସେପ୍ଟେମ୍ବର 11 ତାରିଖ ପର୍ଯ୍ୟନ୍ତ ଜାରି ରହିବ ସେରୋ ସର୍ଭେ। 6 ବର୍ଷରୁ ଅଧିକ ବୟସ ପିଲାଙ୍କର ସଂଗ୍ରହ କରାଯିବ ନମୁନା। ଆଉ ଗୋଟେ କଥା, ଇଏ ତ ପିଲାମାନଙ୍କ କଥା ଗଲା, ଆଣ୍ଟିବଡି କେତେ ରହିଛି। ସବୁଠାରୁ ବଡ଼ କଥା, ଯେଉଁ ଏକ୍ମୋ ଚିକିତ୍ସା ପାଇଁ ବାହାରକୁ ଯିବାକୁ ପଡ଼ୁଥିଲା, ଇଏ ବ୍ୟୟବହୁଳ ଚିକିତ୍ସା ବର୍ତ୍ତମାନ କଟକ ଏସ୍ସିବିରେ ଆରମ୍ଭ ହୋଇଛି। 9ଟି ଏକ୍ମୋ ମେସିନ୍ ସହ ୟୁନିଟ୍ କାର୍ଯ୍ୟ କରୁଛି। ଆଉ ଗୋଟେ କଥା, ଟିକାକରଣକୁ ସରକାର ଗୁରୁତ୍ୱ ଦେଉଥିଲେ। ଇଏ ଭିତରେ ଟିକାକରଣ ବର୍ତ୍ତମାନ 2,17,34,307 ଜଣଙ୍କୁ ଟିକାକରଣ କରାଯାଇଛି। ଶିଶୁଙ୍କ ଚିକିତ୍ସା ପାଇଁ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ଟାସ୍କ ଫୋର୍ସ ଗଠନ ହୋଇଛି। ରାଜ୍ୟର ବିଭିନ୍ନ ମେଡିକାଲରେ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ରହିଛି। ସମସ୍ତ ପ୍ରକାର ଔଷଧ ମହଜୁଦ ରଖିବାକୁ ଓଡ଼ିଶା ରାଜ୍ୟ ଔଷଧ ନିଗମକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଶିଶୁଙ୍କ ଚିକିତ୍ସା ପାଇଁ ବିଭିନ୍ନ ହସ୍ପିଟାଲରେ 2390ଟି ଶଯ୍ୟା, 610ଟି ଆଇସିୟୁ, 15% ଅକ୍ସିଜେନ୍ ସପୋର୍ଟ ଶଯ୍ୟା, 50%ର ପିଆଇସିୟୁ, ଏସ୍ଏନ୍ସିୟୁ ଏବଂ ଏନ୍ଆଇସିୟୁର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ କଥା, କଟକ ଶିଶୁ ଭବନକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ କରିବାକୁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି, କାହିଁକିନା ସବୁବେଳେ ଓଡ଼ିଶାର ସ୍ଥିତି ବେଶ ଭଲ ଥିଲା କରୋନା ମୁକାବିଲାରେ। ପ୍ରଥମ ଏବଂ ଦ୍ୱିତୀୟ ଲହରକୁ ଖୁବ୍ ସଫଳତାର ସହିତ ସରକାର ମୁକାବିଲା କରିଛନ୍ତି। ଯଦି ତୃତୀୟ ଲହର କଥା ଆସୁଛି, ସେତେବେଳେ ମଧ୍ୟ ଆଗୁଆ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ଶିଶୁମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। କେବଳ ସ୍ୱତନ୍ତ୍ର ଶିଶୁମାନଙ୍କ ପାଇଁ ଯେଉଁ ସବୁ ଅଭିଜ୍ଞ ଡାକ୍ତର ଅଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ମଧ୍ୟ ଦିଆଯାଇଛି। ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମଧ୍ୟ ସତର୍କ ଏବଂ ସଜାଗ ରଖାଯାଇଛି। ସବୁ ପ୍ରକାରର ମେଡିସିନ ମହଜୁଦ ରଖିବାକୁ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ ହୋଇଛି। କେବଳ ଶିଶୁମାନେ ସଂକ୍ରମିତ ହେବା ଉପରେ ସେମାନେ ନଜର ରଖିବେ, ବିଭିନ୍ନ ଜିଲ୍ଲାରେ ମଧ୍ୟ କାର୍ଯ୍ୟ କରିବେ। ଆସନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କ'ଣ କହୁଛନ୍ତି ଏବଂ ଆଇସିଏମ୍ ତରଫରୁ ଯେଉଁ ସେରୋ ସର୍ଭେ ଆରମ୍ଭ କରାଯାଇଛି ତା ଉପରେ ସଂଘମିତ୍ରା ପତି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଥାର୍ଡ଼ ଫ୍ଲୋର୍ ୱେଭ୍ର ସେ ନିଜେ ମନିଟରିଂ କରୁଛନ୍ତି ଏବଂ ଆମେ ଅଲରେଡ଼ି ଗୋଟେ ଏସ୍ଓପି ତିଆରି କରିସାରିଛୁ, ଯେଉଁ ଏସ୍ଓପିରେ ଅଲ୍ କଲେକ୍ଟର, ମ୍ୟୁନିସିପାଲିଟି କମିଶନର, ସବୁ କଲେଜ ଗୁଡ଼ାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆପଣ ଦେଖିଥିବେ ଓଏସ୍ଏମ୍ସିଏଲ୍ରେ କୁହାଯାଇଛି ସମସ୍ତ ପ୍ରକାର ଡ୍ରଗ୍ସ, କେବଳ ଶିଶୁମାନଙ୍କଠୁ ନେଇକରି ସବୁ ପ୍ରକାର ଜିନିଷ ମହଜୁଦ ରଖିବା ପାଇଁ। ଦ୍ୱିତୀୟ କଥା ହେଉଛି ଆମେ ବେଡ଼୍, ଟୋଟାଲ୍ ବେଡ଼୍ ଆପଣ ଦେଖିଥିବେ ନମ୍ବର ଅଫ୍ ଶିଶୁମାନଙ୍କ ପାଇଁ 2390 ପ୍ଲସ୍ ଆଇସିୟୁ 610 ଅଲରେଡ଼ି ଆରେଞ୍ଜ ଏବଂ 15% bed out of general bed, oxygen supported bed, ICU ସବୁ ରିଜର୍ଭ କରିବା ପାଇଁ ହେଲ୍ଥ କେୟାର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ 50% of PICU, NICU, SNCU B reserve କରିବା ପାଇଁ ହେଲ୍ଥ କେୟାର ମାନଙ୍କୁ କୁହାଯାଇଛି। ତା ସହିତ ଆପଣ ଜାଣିଛନ୍ତି ଶିଶୁ ଭବନ ସେଣ୍ଟର ଅଫ୍ ଏକ୍ସେଲେନ୍ସି, ଯେଉଁଟାକି ସେଣ୍ଟ୍ରାଲ ଅଫ୍ ଏକ୍ସେଲେନ୍ସି ଓପନ୍ କରିବ ଶିଶୁ ଭବନରେ, ତାହା ମଧ୍ୟ କରାଯାଇଛି। ସବୁ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ କୁହାଯାଇଛି 50% bed must be reserve for third wave ଏବଂ ଚିଲଡ୍ରେନ୍ ଆମ ଶିଶୁମାନେ କିପରି ପ୍ୟାରେଣ୍ଟମାନଙ୍କ ସାଙ୍ଗେ ରହିବ ସେ ବ୍ୟବସ୍ଥା କରାଯାଇଛି।
ତେବେ 12ଟି ଜିଲ୍ଲାରେ ପ୍ରାୟତଃ ସେରୋ ସର୍ଭେ ଆରମ୍ଭ କରାଯାଇଛି। ନବ ଦାସଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ସରକାର କେଉଁଭଳି ଭାବେ ପଦକ୍ଷେପ ଗ୍ରହଣ କରିଛନ୍ତି ତୃତୀୟ ଲହର ମୁକାବିଲା କରିବା ପାଇଁ। ତା ସହିତ ଆଇସିଏମ୍ଆର୍ ତରଫରୁ ମଧ୍ୟ ରାଜ୍ୟ ସରକାରଙ୍କର ଯେଉଁ ମିଳିତ ଉଦ୍ୟମ ରହିଛି, ଏଥିପାଇଁ ମଧ୍ୟ ଆରମ୍ଭ ହୋଇଛି ସେରୋ ସର୍ଭେ। ପିଲାମାନଙ୍କ ପାଖରେ ଆଣ୍ଟିବଡି କେତେ ସୃଷ୍ଟି ହୋଇଛି ତାକୁ ଆରମ୍ଭ କରାଯିବ ପରୀକ୍ଷା ଏବଂ ଆଜିଠାରୁ ସେ ପ୍ରସ୍ତୁତି ଆରମ୍ଭ ହୋଇଛି। ସେପ୍ଟେମ୍ବର 11 ପର୍ଯ୍ୟନ୍ତ ଇଏ ନମୁନା ସଂଗ୍ରହ କରାଯିବ। ଯେଉଁମାନେ 6 ବର୍ଷରୁ ତଳକୁ ରହିଛନ୍ତି ଶିଶୁମାନେ, ସେମାନଙ୍କ ପାଖରୁ ନମୁନା ସଂଗ୍ରହ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଆଜିଠାରୁ ଆରମ୍ଭ କରାଯାଇଛି। ତେବେ ଆଇସିଏମ୍ଆର୍ ତରଫରୁ କ'ଣ ପ୍ରତିକ୍ରିୟା ରହିଛି, ସଂଘମିତ୍ରା ପତି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆରଏମଆରସି ଏବଂ ଓଡ଼ିଶା ସରକାର ମିଳିତ ଭାବରେ ଓଡ଼ିଶା ଷ୍ଟେଟ୍ ସିରୋ ସର୍ଭେ ପ୍ରଥମ ଥର ପାଇଁ ଆରମ୍ଭ ହେଉଛି। କାହିଁକି ମୁଁ ପ୍ରଥମ ଥର ପାଇଁ କହିଲି ନା, ପ୍ରଥମ ଥର ପାଇଁ 12ଟି ଜିଲ୍ଲା ଆକ୍ରସ୍ ଦ ଷ୍ଟେଟ୍ରେ ସିରୋ ସର୍ଭେ ହେବ ଏବଂ ଏହି 12ଟି ଜିଲ୍ଲା କୋଷ୍ଟାଲ, ୱେଷ୍ଟର୍ଣ୍ଣ, ସେଣ୍ଟ୍ରାଲ ଆଉ ସାଦର୍ନ ସବୁ ଜୋନ୍ରୁ କିଛି କିଛି ଡିଷ୍ଟ୍ରିକ୍ଟ ଅନ୍ତର୍ଭୁକ୍ତ କରାଯାଇଛି। ଏଇ 12ଟା ଜିଲ୍ଲା ଗୁଡ଼ିକ ହେଲା ଏମିତି ଆମର ଖୋର୍ଦ୍ଧା, ପୁରୀ, ଯାଜପୁର, ବାଲେଶ୍ୱର, କେଉଁଝର, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର। ତ ଆପଣମାନେ ଦେଖିପାରୁଥିବେ ସବୁ ଜୋନ୍ରୁ କଭର କରିଛି।
ଆଉ ଦ୍ୱିତୀୟ ଜିନିଷ ଆର ହେଲା ଆଉ ଗୋଟେ ବିଶେଷତ୍ୱ ଯେ ପ୍ରଥମ ଥର ପାଇଁ ଓଡ଼ିଶା ଷ୍ଟେଟ୍ ସିରୋ ସର୍ଭେରେ 6 ବର୍ଷରୁ ଉର୍ଦ୍ଧ୍ୱ ଛୁଆମାନଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯିବ ଏବଂ ବୋଥ ସହର ଏବଂ ଗ୍ରାମାଞ୍ଚଳ ଦୁଇଟା ଯାକରୁ କ୍ଲଷ୍ଟର ସିଲେକ୍ଟ କରାଯାଇଛି।
ତ ଆପଣ ଶୁଣୁଥିଲେ ପ୍ରତିକ୍ରିୟା କି କେଉଁଭଳି ଭାବେ ମୁକାବିଲା କରିବା ପାଇଁ ସବୁ ସ୍ତରରେ ପ୍ରସ୍ତୁତି କରାଯାଇଛି, ଶିଶୁମାନେ କିଭଳି ଅଧିକରୁ ଅଧିକ ସଂକ୍ରମିତ ନ ହେବେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। କିନ୍ତୁ ୟା ଭିତରେ ଆଉ ମାତ୍ର 2 ଦିନ ରହିଲା, ଅଗଷ୍ଟ ମାସ ଶେଷ ହେବ, ସେପ୍ଟେମ୍ବର ଆରମ୍ଭ ହେଲେ କେମିତି ରହିବ ଗାଇଡଲାଇନ୍, କାହିଁକିନା ନୂଆ ଗାଇଡଲାଇନ୍କୁ ଅପେକ୍ଷା କରାଯାଇଛି। ଯେଉଁ କେତୋଟି ଜିନିଷ ଉପରେ କଟକଣା ରହିଛି ଏବଂ ସପ୍ତାହାନ୍ତ ସଟ୍ଡାଉନ୍ କଥା କୁହନ୍ତୁ, ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ସାମାଜିକ ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ, ରାଜନୈତିକ ଅନୁଷ୍ଠାନକୁ ଏସବୁ କାର୍ଯ୍ୟକ୍ରମକୁ ଅନୁମତି ବର୍ତ୍ତମାନ ମିଳିନାହିଁ, କିଛି ଜାଗାରେ କଟକଣା ଏବେ ବି ରହିଛି। ଇଏ ସବୁ ଉପରେ କ'ଣ ନିଷ୍ପତ୍ତି ନିଆଯାଇପାରେ ତା ଉପରେ ନଜର ରଖାଯାଇଛି। କେମିତି ସେପ୍ଟେମ୍ବର ଗାଇଡଲାଇନ୍ ହେଇପାରେ ହୁଏତ ତାକୁ ନଜର ରଖାଯାଇଛି। ଯେହେତୁ ଅଗଷ୍ଟ ମାସରେ ଯେଉଁ ଗାଇଡଲାଇନ୍ ଆସିଥିଲା ଅଧିକ ଖୋଲା ଏବଂ କମ୍ରେ ବନ୍ଦ ଥିଲା, ମାନେ ଅଧିକ କାର୍ଯ୍ୟକ୍ରମକୁ ଅନୁମତି ମିଳିଥିଲା, କିଛି ଜାଗାରେ କଟକଣା ରହିଥିଲା। ସେଇଭଳି ଯଦି ଦେଖିବେ ନାଇଟ୍ କର୍ଫ୍ୟୁ ପ୍ରାୟତଃ ରାଜ୍ୟରେ ରହିଛି, କେବଳ 27ଟି ଜିଲ୍ଲାକୁ ଛାଡ଼ିଲା ପରେ 3ଟି ସ୍ଥାନରେ ସପ୍ତାହାନ୍ତ ସଟ୍ଡାଉନ୍ ରହିଛି, କେବଳ ଶନିବାର ରବିବାର ବନ୍ଦ ରହିଛି କଟକ, ଭୁବନେଶ୍ୱର ଏବଂ ପୁରୀ। ତା ସହିତ ଅଲଗା ସବୁ ଜାଗାରେ ସ୍ୱାଭାବିକ ଜୀବନଯାପନ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି ଏବଂ ଇଏ ସବୁ ଭିତରେ ସେପ୍ଟେମ୍ବର ମାସରେ କେମିତି ରହିବ ଗାଇଡଲାଇନ୍ ତାକୁ ମଧ୍ୟ ଅପେକ୍ଷା କରାଯାଇଛି। ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଅଛନ୍ତି। ଦୁର୍ଗା ପ୍ରସାଦ, ସବୁଠାରୁ ବଡ଼ କଥା ହେଉଛି ଅଧିକ କାର୍ଯ୍ୟକ୍ରମକୁ ଅନୁମତି ମିଳିଛି, ଅଧିକ କିଛି ଖୋଲା ରହୁଛି ଅଗଷ୍ଟରେ, କମ୍ ବନ୍ଦ ରହୁଛି। ତା ସହିତ ଆଉ 2 ଦିନ ମାତ୍ର ରହିଲା, ସେପ୍ଟେମ୍ବରରେ ନୂଆ ଗାଇଡଲାଇନ୍ ଆସିବ, ତାକୁ ଅପେକ୍ଷା କରାଯାଇଛି। ବର୍ତ୍ତମାନର ସଂକ୍ରମଣକୁ ଦୃଷ୍ଟିରେ ରଖି, ବର୍ତ୍ତମାନର ସ୍ଥିତିକୁ ନଜରରେ ରଖି ସରକାର କ'ଣ ପଦକ୍ଷେପ ଗ୍ରହଣ କରିପାରନ୍ତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ପ୍ରଥମ କଥା କହିବି, ଯେଉଁ କଥା ଆପଣ ପାର୍ବଣ କଥା କହୁଥିଲେ, ପାର୍ବଣ ପାଇଁ ଅଲରେଡ଼ି ସରକାର ପୂର୍ବରୁ ଘୋଷଣା କରିସାରିଛନ୍ତି। ଯେଉଁ ଆଗାମୀ ଦିନରେ ଯେଉଁ ପାର୍ବଣର ଋତୁ ଆସୁଛି, ଗଣେଶ ପୂଜାଠୁ ଆରମ୍ଭ କରି ଆପଣଙ୍କର ଦଶହରା ପର୍ଯ୍ୟନ୍ତ ଯେଉଁ ଲାଗି ରହିବ ରାଜ୍ୟରେ ଯେଉଁ ପାର୍ବଣର ଋତୁ, ସେ ପାର୍ବଣ ଋତୁ ପାଇଁ କୌଣସି ପ୍ରକାରର ଉତ୍ସବ ପାଳନ କରିବେ ନାହିଁ। କୌଣସି ଦେବୀ ମଣ୍ଡପ ହେଉ, କୌଣସି ପୂଜା ମଣ୍ଡପ ହେଉ, ସେଥିରେ କୌଣସି ପ୍ରକାର ମଧ୍ୟ ଲୋକମାନଙ୍କର ଏକାଠି ସମାଗମ ହେବ ନାହିଁ, ଭକ୍ତମାନେ ପୂଜା କରିବେ ନାହିଁ, କୌଣସି ପେଣ୍ଡାଲ ମଧ୍ୟ ଏ ଉତ୍ସବ ପାଳନ କରିବେ ନାହିଁ। କେବଳ ଗୋଟେ ଆନୁଷ୍ଠାନିକ ଭାବେ ଗୋଟେ ବିଧି ରକ୍ଷା କରିବା ପାଇଁ କେବଳ ପୂଜା ପେଣ୍ଡାଲରେ ପୂଜାଟି କରାଯିବ, କିନ୍ତୁ କୌଣସି ପ୍ରକାର ଲୋକ ଏଠି ଏକାଠି ହେବେ ନାହିଁ। ଏ ଗାଇଡ଼ଲାଇନଟି ପୂର୍ବରୁ ସରକାର ମଧ୍ୟ, ରାଜ୍ୟ ସରକାର ଦେଇସାରିଛନ୍ତି। ବାକି ରହିଲା ଅଗଷ୍ଟ ଯେଉଁ 31 ତାରିଖ ଦିନ ଯେଉଁ ଗାଇଡ଼ଲାଇନଟି ସେପ୍ଟେମ୍ବର ମାସ ପାଇଁ ସରକାର ଜାରି ରଖିବେ, ଯେଉଁ ପ୍ରସଙ୍ଗ ଆଜି ଆମେ ଉତ୍ଥାପନ କରିଛେ ଯେ କ'ଣ ରହିବ, କାରଣ ଅଗଷ୍ଟ ମାସରେ ହିଁ ପୁରା ସବୁକିଛି ଖୋଲି ଦେଇଛନ୍ତି ସରକାର ଏବଂ ଅନ୍ୟପଟେ କେବଳ ପୁରୀ, ଭୁବନେଶ୍ୱର, କଟକ ତିନୋଟି ସହର, ଜିଲ୍ଲା ମଧ୍ୟ କୁହାଯାଇପାରିବ ନାହିଁ, ଯେହେତୁ ଏ ତିନୋଟି ସହରରେ ମାଇଗ୍ରେଟେଡ୍ ବା ଲୋକମାନେ ବହୁ ଦୂର ଦୂରାନ୍ତରୁ ଆସିକରି ତାଙ୍କର ଜୀବନ ଜୀବିକା ପାଇଁ ଏକାଠି ହୁଅନ୍ତି। ତେଣୁ ସେଇଠି ମଧ୍ୟ ସଂକ୍ରମଣ ହାର ଏଇ ତିନୋଟି ସହରରେ ଅଧିକ ରହୁଥିବାରୁ ସେଇ ତିନୋଟି ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ଏପର୍ଯ୍ୟନ୍ତ ବଳବତ୍ତର ରହିଛି। ଯାହା ଆମ ବିଚାରରେ ମଧ୍ୟ ଲାଗୁଛି ଆସନ୍ତା ସେପ୍ଟେମ୍ବରରେ ମଧ୍ୟ ସମାନ ସ୍ଥିତି ମଧ୍ୟ ସରକାର ଜାରି ରଖିବେ, ଅର୍ଥାତ୍ କଟକଣାକୁ ମଧ୍ୟ ଆଉ କୋହଳ ବେଶୀ ନ କରିକିରି ଏଇ ସ୍ଥିତିକୁ ସେପ୍ଟେମ୍ବର ମାସରେ ଲାଗୁ କରିବେ। କାରଣ ଯେଉଁ ସେପ୍ଟେମ୍ବରରେ ଯେଉଁ ଗୋଟେ ଉଦ୍ବେଗ ରହିଛି ସମସ୍ତଙ୍କର, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କଠୁ ଆରମ୍ଭ କରି ସରକାର ମଧ୍ୟ, ଯେଉଁ କେନ୍ଦ୍ର ସରକାର ମଧ୍ୟ ଗତକାଲି ମଧ୍ୟ ସ୍ୱରାଷ୍ଟ୍ର ସଚିବ ମଧ୍ୟ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବକୁ ଚିଠି ଲେଖି ତାଗିଦ କରିଛନ୍ତି ଯେ ପାର୍ବଣର ଋତୁ ଆସୁଛି, କାରଣ ସେପ୍ଟେମ୍ବର ମାସରୁ ପାର୍ବଣ ଋତୁ ଆରମ୍ଭ ହୋଇଯାଏ, ପାଖାପାଖି ମଧ୍ୟ ଡିସେମ୍ବର ଅକ୍ଟୋବର ଏଣ୍ଡ ପର୍ଯ୍ୟନ୍ତ ଚାଲିଥାଏ। ତେଣୁ ଏଇ ପାର୍ବଣ ଋତୁରେ ଲୋକମାନେ ଯେଉଁ ଅଧିକ ହୁଅନ୍ତି ଏବଂ ଯେଉଁଭଳି ଭାବାବେଗରେ, ଧାର୍ମୀୟ ଭାବାବେଗରେ ଲୋକମାନଙ୍କର ଯେଉଁ ଏକାଠି ହେବାର ଗୋଟେ ସ୍ୱଭାବ ରହିଛି, ସେକୁ କିଭଳି ନ ହେବ। କାରଣ ଗୋଟିଏ ପଟେ ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଉଦାହରଣ ଦେଇଛନ୍ତି, କେରଳରେ ମଧ୍ୟ ଯେଉଁ 13% କମିଯାଇଥିଲା ସଂକ୍ରମଣ ହାର, ଆଜି ସେ 40%କୁ ବଢ଼ିଲାଣି। କାରଣ କେରଳ ସରକାର ଓନମ ଏବଂ ତାଙ୍କର ଯେଉଁ ବକରିଦ, ସେଇ ଉତ୍ସବକୁ ଯେଉଁ ଅନୁମତି ଦେଇଦେଲେ, ସେଇ ଉତ୍ସବର ଅନୁମତି ଦେଲା ପରେ ଲୋକମାନେ ଯେଉଁ ଧର୍ମୀୟ ଭାବନାରେ ଯେଉଁ ଏକାଠି ହେଇଗଲେ।
ତେବେ ଦୁର୍ଗାପ୍ରସାଦ, ପର୍ବପର୍ବାଣୀ ପାଳନରେ ଯେତେବେଳେ ଲୋକେ ଏକଜୁଟ ହେଉଛନ୍ତି, ବହୁତ ସମାଗମ ହେଉଛି, ହୁଏତ ସେଇଠୁ ହିଁ ସଂକ୍ରମଣ ବଢୁଛି, ତାକୁ ତ ଦୃଷ୍ଟିରେ ରଖାଯାଇଛି।
ନିଶ୍ଚିତ ଭାବେ।
ଆଉ ଗୋଟେ କଥା, ଶିଶୁମାନଙ୍କ କଥା କୁହାଯାଉଛି, ଯଦି ଥାର୍ଡ ୱେଭ୍ ଆସେ ତାହେଲେ ପିଲାମାନେ ଅଧିକ ସଂକ୍ରମିତ ହେବେ, ତାକୁ ମଧ୍ୟ ସରକାର ଦୃଷ୍ଟିରେ ରଖିଛନ୍ତି ଏବଂ ସେପ୍ଟେମ୍ବର ଯାଇ ଅକ୍ଟୋବରରେ ପିକ୍ ଛୁଇଁବ ବୋଲି ପୂର୍ବରୁ ବିଶେଷଜ୍ଞମାନେ କହିଛନ୍ତି। ହୁଏତ ତାକୁ ଯଦି ଦୃଷ୍ଟିରେ ରଖାଯାଏ ତାହେଲେ ଏତେଟା ହୁଏତ କୋହଳ ନ ହେଇପାରେ, ଯାହା ନିରଜ ମିଶ୍ର କିଛି ସମୟ ପୂର୍ବରୁ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଥିଲେ।
ନାଇଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଏଠି ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର ଦୁଇଟି ମତ ଆସୁଛି। ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପଣ ନିରୋଜ ମିଶ୍ରଙ୍କ କଥା କୁହନ୍ତୁ, ସେ କହିବା କଥା ଏପର୍ଯ୍ୟନ୍ତ ଥାର୍ଡ ୱେଭ୍ ଆସିନାହିଁ, ତେଣୁ ଆମେ ସେଥିପାଇଁ ଆଶଙ୍କା ବ୍ୟକ୍ତ କରିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। କାରଣ ଥାର୍ଡ ୱେଭ୍ ଆମର ରାଜ୍ୟ କଥା ପ୍ରସଙ୍ଗ ଏବଂ ସାମଗ୍ରିକ ଭାବେ ଦେଶର କଥା କୁହନ୍ତୁ, ସଂକ୍ରମଣ ହାର ଧୀରେ ଧୀରେ କମୁଛି ବା ଷ୍ଟେବୁଲ୍ ଅଛି ଆମେ କହିପାରିବା। ଯଦିଓ ଆମର ରାଜ୍ୟରେ ଆମେ ଦେଖିବା ପ୍ରତିଦିନ ଆମେ କନଷ୍ଟାଣ୍ଟ ରହୁଛେ, ଶିଶୁମାନଙ୍କର 18 ବର୍ଷରୁ କମ୍ ଶିଶୁମାନଙ୍କର 100 ସଂକ୍ରମଣ ଦିନ ଆସୁଛି, ରିପୋର୍ଟ ଆସୁଛି, କିନ୍ତୁ ଶିଶୁମାନଙ୍କର ଯଦି ଆମେ ଦେଖିବା, ଯେଉଁ ସଂକ୍ରମଣ ଅନ୍ୟ ରାଜ୍ୟ ତୁଳନାରେ ରାଜ୍ୟରେ ମଧ୍ୟ କମ୍ ରହିଛି। ଆଉ ଗୋଟିଏ କଥା, ଉଦାହରଣ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କଥା କହୁଛି ଯେ ଏଇ ଯେଉଁ ସଂକ୍ରମଣର ହାର ରହିବ, ଯେ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ବା ଯେଉଁ କୋଭିଡ଼ ନିୟମ, ଦୁଇଟି ବ୍ରହ୍ମାସ୍ତ୍ର ଯାହା ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି କହୁଛନ୍ତି, ଗୋଟିଏ ହେଉଛି ଟୀକାକରଣ, ଅନ୍ୟପଟେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏବଂ ହାତ ବାରମ୍ବାର ଧୋଇବା ଏବଂ ସାନିଟାଇଜର ବ୍ୟବହାର କରିବା। ଯଦି ଏଇ ନିୟମକୁ ଯଦି ପାଳନ କରାଯାଏ, ତାହେଲେ ଆଜି ଯେଉଁ ସ୍ଥିତି ସଂକ୍ରମଣର ସ୍ଥିତି ରହିଛି ତାହା ମଧ୍ୟ ଧୀରେ ଧୀରେ କମିଯିବ। ଯଦି ବା ଥାର୍ଡ଼ ୱେଭ୍ ଆସୁଛି, ସେଭଳି କୌଣସି ପ୍ରଭାବ ପକାଇବ ନାହିଁ, ଏଭଳି ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର କହିବା କଥା। କାରଣ WHO already ମଧ୍ୟ, DMET ମଧ୍ୟ ଏ ବିଷୟରେ ମଧ୍ୟ ସୂଚନା ଦେଉଛନ୍ତି ଯେ WHO already ଏଇଟା ଯେଉଁ କୋଭିଡ଼ଟା ପ୍ୟାଣ୍ଡେମିକ୍ ଥିଲା, ମହାମାରୀ ଥିଲା, ତାକୁ ମଧ୍ୟ ଏଣ୍ଡେମିକ୍ କରିସାରିଲାଣି। ଅର୍ଥାତ୍ ଗୋଟେ ମାଇକ୍ରୋ କଣ୍ଟେନମେଣ୍ଟ ବା ମାଇକ୍ରୋ ଏରିଆରେ ହିଁ ଇଏ ଗୋଟିଏ ରୋଗ ସଂକ୍ରମିତ ହେଇକରି ଗୋଟେ ରୋଗ ବ୍ୟାପିବ, ଏହାକୁ ସ୍ତରକୁ ଖସାଇ ସାରିଲାଣି। ତେଣୁ ନିଶ୍ଚିତ ଭାବେ ଲୋକମାନଙ୍କୁ ଆମେ ତ ଯେତେ ସଚେତନ ହେବେ, ଲୋକମାନେ ଯେତେ ସାମାଜିକ ଦୂରତା ରକ୍ଷା କରିବେ ଏବଂ ଏ ସ୍ଥିତି, ଏ ଯେଉଁ ସଂକ୍ରମଣ ରହିଛି, ଏ ସଂକ୍ରମଣ ଧୀରେ ଧୀରେ କମିଯିବ। ଥାର୍ଡ଼ ୱେଭ୍ ଯଦି ବା ଅନସେଟ୍ ହେଉଛି, ଯଦି ଥାର୍ଡ଼ ୱେଭ୍ ଯଦି ବା ଆସୁଛି, ତାହେଲେ ଏଭଳି କୌଣସି ପ୍ରଭାବ ପକାଇବ ନାହିଁ।
ନିହାତି ନିଶ୍ଚୟ। ଦୁର୍ଗାପ୍ରସାଦ, ଟିକେ ଅଟକିବା ପାଇଁ ଚାହିଁବି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ, ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। 2 ଦିନ ପରେ ଶେଷ ହେବ ଅଗଷ୍ଟ ମାସ, ନୂଆ ଗାଇଡଲାଇନ୍ ଆସିବ। ବର୍ତ୍ତମାନର ସ୍ଥିତି ଓଡ଼ିଶାରେ କେମିତି ଏବଂ ନୂଆ ଗାଇଡଲାଇନ୍ରେ କ'ଣ ପରିବର୍ତ୍ତନ ହେବାର ଆଶା କରାଯାଉଛି, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି?
ପରିସ୍ଥିତି ରହିବା ନିୟନ୍ତ୍ରଣରେ ଅଛି ବୋଲି, କିନ୍ତୁ ସେମିତି କିଛି ଆଶ୍ୱସ୍ତିଜନକ କହିପାରିବାନି। କାରଣ ଆମେ ଯଦି ଦେଖୁଛେ ପଡୋଶୀ ରାଜ୍ୟରେ କେରଳ କଥା ଆପଣ କୁହନ୍ତୁ, ଯେମିତି ସଂକ୍ରମଣ ବୃଦ୍ଧି ପାଉଛି କିମ୍ବା କୋଉଠି ନା କୋଉଠି ଦେଖାଯାଉଛି କି ସେ ତୃତୀୟ ଲହରୀ ଶିଶୁମାନଙ୍କ ଧୀରେ ଧୀରେ ସବୁ ରାଜ୍ୟରେ ଅଧିକା ବୃଦ୍ଧି ପାଉଛି, କୋଉଠି 15% ଏବଂ କୋଉଠି 15% ଉର୍ଦ୍ଧ୍ୱ ହେଲାଣି। ତ ଆଶା ରହୁଛି କି ଅକ୍ଟୋବର ସୁଦ୍ଧା ତୃତୀୟ ଲହରୀ ଆସିବ। ହଁ, ସେଇଟା ଲୋକ ହେବେ ତ ସେଇଟା ସମୟ ହିସାବରେ ଜଣା ପଡିବ, କିନ୍ତୁ ଯାହା ଆକଳନ ରହୁଛି ଅକ୍ଟୋବର ବେଳକୁ ତୃତୀୟ ପିକ୍ ଆସିପାରେ, ତୃତୀୟ ଲହରୀ ଆସିପାରେ। ତ ଏଇ
କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଜଣା ନାହିଁ କି ବିଶେଷଜ୍ଞମାନେ ସେମିତି କିଛି ଆକଳନ କରିନାହାନ୍ତି ତୃତୀୟ ଲହର ବିଷୟରେ, କିନ୍ତୁ ସତର୍କ ସରକାର ରହିଛନ୍ତି, ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ୟା ଭିତରେ ସଂକ୍ରମଣ ଯଦି ଦେଖିବା, କଟକ ଭୁବନେଶ୍ୱରରେ ଟିକେ ଅଧିକ ରହୁଛି, କିନ୍ତୁ ସାରା ରାଜ୍ୟରେ ସଂକ୍ରମଣ ଯଦିଓ ହ୍ରାସ ପାଉଛି, 700 ଉପରେ ଏବେ ମଧ୍ୟ ରହୁଛି। ତ ତାକୁ ଦୃଷ୍ଟିରେ ରଖି ସରକାର ହୁଏତ ସତର୍କ ରହିବାର ଆବଶ୍ୟକତା ମଧ୍ୟ ରହିଛି ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି।
ହଁ, ନିହାତି ଦେଖନ୍ତୁ, ଯୋଉ ତୃତୀୟ ଲହରୀକି ନେଇକି ଯାହା ଆମର ପ୍ରସ୍ତୁତି ଚାଲିଛି, ତ ଏଇଟା ସବୁଠୁ ସାଧାରଣ ଜନଙ୍କ ସତର୍କ ଆଉ ସଚେତନତା। କାହିଁକିନା ଆମେ ଯେମିତି ଦେଖିଲେ ଏଇ ଯୋଉ ଡେଲ୍ଟାର ଯୋଉ ମ୍ୟୁଟାଣ୍ଟ ରୂପଟା ରହୁଛି, ଆମେ ଯାହା ପ୍ରମାଣ ଦେଖୁଛେ, ଆପଣ କେରଳରେ ଦେଖନ୍ତୁ, ଓନାମ ପର୍ବରେ ଯେମିତି ସବୁ ଲୋକମାନେ ରୁଣ୍ଡ ହେଲେ ତ ସଂକ୍ରମଣ ବୃଦ୍ଧି ପାଇଲା, ଏବଂ ଯେମିତି ବକରୀ ଇଦରେ ସଂକ୍ରମଣ ବୃଦ୍ଧି ପାଇ 20,000 ପାଖାପାଖି ଆସିଲା, ଓନାମ ପର୍ବ ଏଇଟା 30,000 ହେଇଗଲା। ତ କୋଉଠି ନା କୋଉଠି ଆମେ ଜାଣୁଛେ ଏଇ ଯୋଉ ଭାଇରସର ଆର୍ ଫ୍ୟାକ୍ଟରଟା ବହୁତ ଅଧିକା ରହୁଛି, ଏକ ଉପରେ ରହୁଛି। ତ ଏଠି ଗୋଟେ ପ୍ରମାଣ ମିଳୁଛି ଯୋଉଠି ଲୋକମାନେ ରୁଣ୍ଡ ହେବେ କିମ୍ବା ଯୋଉଠି ଏକାଧିକ ସେ ବୃଦ୍ଧି ପାଇବ ନିହାତି ଭାବରେ। ତେଣୁ ପ୍ରଥମେ ଏ ଜିନିଷ ଆମକୁ ସ୍ୱୀକାର କରିବାର ଅଛି ଯେ ଆମେ କେବେ ହେଲେ ଭିଡ଼ ଜମେଇବାନି, କିମ୍ବା ଯାହା ବି ସରକାରଙ୍କ ନିୟମ ରହିବ ସେପ୍ଟେମ୍ବର ମାସ ପାଇଁ, ତ ଆକୁ ଆମେ କଡ଼ାକଡ଼ି ପାଳନ କରିବା।
ନିହାତି ଯେଉଁଭଳି ଭାବେ ସେପ୍ଟେମ୍ବର ଗାଇଡଲାଇନ୍ ରହିବ ତାକୁ ମଧ୍ୟ କଡ଼ାକଡ଼ି କରାଯିବ। ଏଥିପାଇଁ ଗୋଟେ କଥା ଆପଣ କହୁଛନ୍ତି, କେରଳରେ ଯଦି ସ୍ଥିତି ଏଭଳି ହୋଇଛି କେବଳ ପାର୍ବଣର ଋତୁ ପାଇଁ ସମସ୍ତେ ଏକଜୁଟ ହୋଇଥିବା ପାଇଁ, ଓଡ଼ିଶାରେ ମଧ୍ୟ ଆରମ୍ଭ ହୋଇଯିବ ପାର୍ବଣ ଋତୁ, ବିଭିନ୍ନ ପୂଜା ପର୍ବ ଆସୁଛି, ତା ପାଇଁ ଯଦିଓ ଗାଇଡଲାଇନ୍ କରାଯାଇଛି, ସରକାର ସେଇଥିପାଇଁ ନଜର ରଖିଛନ୍ତି କି ଅଧିକରୁ ଅଧିକ ଲୋକ ଯେମିତି ଭିଡ଼ ନ ଜମାନ୍ତୁ। ଆଉ ଗୋଟେ କଥା, ଯଦି ଭାରତର ସ୍ଥିତି କଥା କହିବା ତାହେଲେ ସଂକ୍ରମଣ ବଢ଼ୁଛି, କେବଳ 50% ହେଉଛି କେରଳରୁ। ତ ଏଭଳି ସ୍ଥିତି ଯଦି ସୃଷ୍ଟି ହୁଏ ତାହେଲେ ଆଗାମୀ ଦିନରେ ଯେଉଁ କଥା କୁହାଯାଉଥିଲା ଅକ୍ଟୋବରରେ ପିକ୍ ହେବ, ସେ ଅକ୍ଟୋବରରେ ପିକ୍କୁ ଆସିପାରେ କି?
ସଂକ୍ରମଣ ବୃଦ୍ଧି ତ କିଛି ତୃତୀୟ ଲହରୀ ନେଇକି ତ ଆମେ ସବୁବେଳ ପାଇଁ ସଚେତନ ରହିବା କି ତୃତୀୟ ଲହରୀ ଆସିବ, ପିକ୍ଟା କେତେ ମାତ୍ରା ହବ ସେଟା ବିଭିନ୍ନ ମହଲରୁ ବିଭିନ୍ନ ପ୍ରକାର ଆକଳନ ରହୁଛି। କିଏ କହୁଛନ୍ତି 4 ଲକ୍ଷ 5 ଲକ୍ଷ ହେଇପାରେ, କିଏ କହୁଛନ୍ତି ଲକ୍ଷେ 1.5 ଲକ୍ଷ ହେଇପାରେ, କିନ୍ତୁ ଲହରୀ ଆସିବ ଏବଂ ସେଥିପାଇଁ ଆମେ ପ୍ରସ୍ତୁତ ରହିବା।
ଆଜ୍ଞା ହୁଁ ହୁଁ
ଆଉ ଏଇ ସେପ୍ଟେମ୍ବର ମାସ
ସେଥିପାଇଁ ଏ ସେପ୍ଟେମ୍ବର ମାସ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଆଉ ଗୋଟେ କଥା, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ସମସ୍ତେ ପାଳନ କରିବାର ଆବଶ୍ୟକ ରହିଛି ଏବଂ ସଚେତନର ମଧ୍ୟ ଆବଶ୍ୟକ ରହିଛି। ଦୁର୍ଗା ପ୍ରସାଦ, ସବୁଠାରୁ ବଡ଼ କଥା ହେଉଛି ଯଦି ଭାରତର କଥା ଦେଖିବା ତାହେଲେ ସଂକ୍ରମଣ ପୁଣି ଥରେ ଉପରମୁହାଁ ରହିଛି ଗ୍ରାଫ। କେରଳର ମଧ୍ୟ ସଂକ୍ରମଣ ବଢ଼ୁଛି, ଯଦିଓ ଦିଲ୍ଲୀ, ମୁମ୍ବାଇ ଏସବୁ ସ୍ଥାନରେ ସଂକ୍ରମଣ କମିଛି, କିନ୍ତୁ କେରଳ ବର୍ତ୍ତମାନ ଚିନ୍ତା ବଢ଼ାଉଛି। କିନ୍ତୁ ଓଡ଼ିଶାର ସ୍ଥିତି ପ୍ରଥମ ଲହର, ଦ୍ୱିତୀୟ ଲହରରେ ଯେଭଳି ଭାବେ ଭଲ ଥିଲା, ଆଗୁଆ ପଦକ୍ଷେପ ରାଜ୍ୟ ସରକାରଙ୍କର ଯେଭଳି ଭାବେ ନେଇଥିଲେ, ତୃତୀୟ ଲହର ପାଇଁ ସେଭଳି କିଛି ପଦକ୍ଷେପ ମଧ୍ୟ ଏବେଠୁ ଗ୍ରହଣ କରାଗଲାଣି। ଯଦିଓ ସ୍ଥିତି ବିଗିଡ଼ିବ ନାହିଁ, ତଥାପି ଜୀବନ ଆଉ ଜୀବିକାକୁ ସରକାର ଉଭୟ ଗୁରୁତ୍ୱ ଦେଉଛନ୍ତି।
ଠିକ୍ କଥା, ଆପଣ ଠିକ୍ ପ୍ରଶ୍ନ ପଚାରିଛନ୍ତି ଶୁଭଲକ୍ଷ୍ମୀ। ଗୋଟିଏ କଥା ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ଆଜିର ମତ ହେଉଛି, ସେମାନେ କହୁଛନ୍ତି ଯେ ସପ୍ତାହାନ୍ତ ସଟ୍ଡାଉନ୍ କାହିଁକି ଉଠିବା ଦରକାର? କାରଣ ଆମର ଆପଣ ଦେଖନ୍ତୁ, ସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଆମର କୋହଳ କରିଦିଆଯାଇଛି, ଆଉ ସପ୍ତାହାନ୍ତ ସଟ୍ଡାଉନ୍ ନାହିଁ। ପୁରୀ, ଭୁବନେଶ୍ୱର, କଟକ ସହରକୁ ଛାଡ଼ିଦେଲେ ଆଉ କେଉଁଠି ମଧ୍ୟ ଅନ୍ୟ କୌଣସି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ହେଉନାହିଁ। ରାଜ୍ୟ ସରକାର ତାକୁ ଉଠେଇ ଦେଇଛନ୍ତି। ଏଇ କଟକଣା ହଟିଲା ପରେ ମଧ୍ୟ ଆପଣ ଦେଖନ୍ତୁ, ରାଜ୍ୟରେ ସଂକ୍ରମଣ ଧୀରେ ଧୀରେ ମଧ୍ୟ କମିବାରେ ଲାଗିଛି, ଯଦିଓ ଖୋର୍ଦ୍ଧା ଜିଲ୍ଲାରେ ଏବେ ବି ସର୍ବାଧିକ ରହିଛି। ତେଣୁ ରାଜ୍ୟରେ ଯଦି ସଂକ୍ରମଣ ଗୋଟିଏ ପଟେ ଏତେ କୋହଳ କଲା ପରେ ଯଦି କମୁଛି, ତାହେଲେ ସପ୍ତାହାନ୍ତ ସଟ୍ଡାଉନର ଆବଶ୍ୟକତା କ'ଣ? ଇଏ ହେଉଛି ଗୋଟେ ପ୍ରଶ୍ନ। କାରଣ ଆପଣ ଜାଣିଛନ୍ତି, ଜୀବିକା ବହୁ ମାତ୍ରାରେ କରୋନା ପାଇଁ ପ୍ରଭାବିତ ହୋଇଛି, ଲୋକମାନେ ରୋଜଗାର ହରାଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ସବୁବେଳେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଲୋକମାନଙ୍କର ଜୀବିକା କିଭଳି ପ୍ରଭାବିତ ନ ହେଉ, ପ୍ରତ୍ୟେକ ଜୀବନ ଯେମିତି ମୂଲ୍ୟବାନ, ଲୋକମାନଙ୍କର ଜୀବିକା ଯେମିତି ପ୍ରଭାବିତ ନ ହେବ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଅହରହ ଉଦ୍ୟମ କରୁଛନ୍ତି ଏବଂ କେନ୍ଦ୍ର ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ରାଶି ଦେଉଛନ୍ତି। ତେଣୁ ସେଥିପାଇଁ ସଟ୍ଡାଉନର ଆବଶ୍ୟକତା ନାହିଁ, କିନ୍ତୁ ନାଇଟ୍ କର୍ଫ୍ୟୁର ବଳବତ୍ତର ରହିବା ଦରକାର। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥାଟି ଦେଖନ୍ତୁ, ଆମେରିକା କଥା କୁହନ୍ତୁ, ସେଠି ମଧ୍ୟ ଧୀରେ ଧୀରେ ଥାର୍ଡ଼ ୱେଭ୍ର ଯେଉଁଭଳି ଗୋଟେ ପ୍ରଭାବ କହିପାରିବା, ସେଠି ହେଇକିରି ସଂକ୍ରମଣ ଧୀରେ ଧୀରେ ବଢ଼ୁଛି, ଯଦିଓ ସେଠି ମୃତ୍ୟୁହାର ବା ଫାଟାଲିଟି ରେଟ୍ଟା ବହୁତ କମ୍ ରହିଛି, 0.02% ରହିଛି। ଅନ୍ୟପଟେ ଆମେ ଦେଖିବା ଯଦି ଥାର୍ଡ଼ ୱେଭ୍ ପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ, କେନ୍ଦ୍ର ସରକାର ମଧ୍ୟ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି। କେନ୍ଦ୍ର ସରକାର ମଧ୍ୟ ଅଲରେଡ଼ି ମଧ୍ୟ ସେପ୍ଟେମ୍ବର 30 ପର୍ଯ୍ୟନ୍ତ କୋଭିଡ ଆପ୍ରୋପ୍ରିଏଟ୍ ବା ମ୍ୟାନେଜମେଣ୍ଟ ପଲିସିଟା ଲାଗୁ ରହିବ ବୋଲି ମଧ୍ୟ ଗତକାଲିଠୁ ଘୋଷଣା କରିସାରିଛନ୍ତି। କିନ୍ତୁ କେରଳ କଥା କହିବା, କେରଳରେ ମଧ୍ୟ ଯେଉଁ ଅମାନିଆ ଯଦି କହିବା, କେରଳରେ ଲୋକମାନଙ୍କର ଅମାନିଆପଣ ଏବଂ ଅନ୍ୟପଟେ ରାଜ୍ୟ ସରକାର ଯେଉଁ ତାଙ୍କର ଧର୍ମୀୟ ଭାବନାକୁ ବକରିଦ ହଉ, ଓନାମ ହଉ, ଯେଉଁଭଳି ପ୍ରକାର ଉତ୍ସବକୁ ଅନୁମତି ଦେବା, ଇଏ ନିଶ୍ଚିତ ଭାବେ ଗୋଟିଏ ପ୍ରକାରର ସଂକ୍ରମଣ ବୃଦ୍ଧି ସେ ରାଜ୍ୟରେ ବୃଦ୍ଧି କରିବାରେ ମଧ୍ୟ ସହାୟକ ହୋଇଛି।
ଆଜ୍ଞା।
ଅନ୍ୟପଟେ ଏଇଠି ମୁଁ ଶୁଭଲକ୍ଷ୍ମୀ, ଡାକ୍ତର ସାର୍ ତ ଅଛନ୍ତି, ଆମେ ଟିକେ ଏଇଠି ଗୋଟେ ନୂଆ ବିତର୍କ ଆସିଲାଣି। ବର୍ତ୍ତମାନ WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି ପ୍ୟାଣ୍ଡେମିକ୍ ବର୍ତ୍ତମାନ ଏଣ୍ଡେମିକ୍ ସ୍ତରକୁ ଆସିଲାଣି। ତ ଗୋଟିଏ ପଟେ ଏଇଟା ଗୋଟେ ଲୋକଙ୍କ ଭାବନା ଭିତରେ ବର୍ତ୍ତମାନ ଏଇଟା ମହାମାରୀ ବା ପ୍ୟାଣ୍ଡେମିକ୍ ହେଇକି ରହିଛି, ଅନ୍ୟପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁଠି କହିଲାଣି ଏଣ୍ଡେମିକ୍, ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର ମଧ୍ୟ ସମାନ କଥା ଆଜି କହୁଛନ୍ତି ଯେ ବର୍ତ୍ତମାନ ଧୀରେ ଧୀରେ ଏଇଟା ପ୍ୟାଣ୍ଡେମିକ୍ରୁ ଏଣ୍ଡେମିକ୍ ଆସିଲାଣି। ଡାକ୍ତର ସାର୍ଙ୍କଠୁ ଏଇଟା ମଧ୍ୟ ଆମର ସମସ୍ତଙ୍କର ଜାଣିବା କଥା ଯେ ବାସ୍ତବରେ ଏଇ ବିତର୍କ ଭିତରେ ବର୍ତ୍ତମାନ କୋଉଟା ଠିକ୍, କୋଉଟା ବର୍ତ୍ତମାନ।
ଡକ୍ଟର ଚୌଧୁରୀ, ଆପଣ ଏହାର ଉତ୍ତର କେମିତି ରଖିବା ପାଇଁ ଚାହିଁବେ?
ଦେଖନ୍ତୁ, ଏଇଠି ମୁଁ ଟିକେ ଭିନ୍ନ ମୋର ମତ ରଖିବି, କାହିଁକି ନା ଏତେ ଶୀଘ୍ର କେବେ ଏଣ୍ଡେମିକ ଆସେନି।
ଆଜ୍ଞା।
କଥା କୁହନ୍ତୁ, ଏପିଡେମିକ କଥା କୁହନ୍ତୁ, ଏଇଟା ଗୋଟେ ଲାର୍ଜ ଆଉଟବ୍ରେକ୍ ହେଲେ ହୁଏ। ଏଣ୍ଡେମିକଟା ଯଦି ଗୋଟେ ରୋଗ କନଷ୍ଟାଣ୍ଟ ଗୋଟେ ପପୁଲେସନରେ ରହେ, ତ ସେଇଟା ଆମେ ଏଣ୍ଡେମିକ କହୁ, ଯୋଉଥିରେ ଏତେ ମୋର୍ଟାଲିଟି ହୁଏନି ଏବଂ ସବୁ ଲୋକଙ୍କୁ ଗୋଟେ ପାରାଲାଲି ସମାନ ଟାଇପର ଗୋଟେ ରୋଗ ହେଇକି ଚାଲେ। ତେଣୁ ଏଣ୍ଡେମିକ ହବା ପାଇଁ ଆମ ପାଖରେ ସଫିସିଏଣ୍ଟ ହର୍ଡ ଇମ୍ୟୁନିଟି ହବା ଦରକାର। ଯଦି ଆମ ପାଖରେ ହର୍ଡ ଇମ୍ୟୁନିଟି ଡେଭଲପ କଲା କୋଉ ରୋଗ ଏଗେନଷ୍ଟରେ, ସେତେବେଳେ ଏଣ୍ଡେମିକ ଆସେ।
ତେବେ WHO କି କେଉଁ ଆଧାରରେ ଏହାକୁ ଏଣ୍ଡେମିକ୍ ବୋଲି ଆଖ୍ୟା ଦେଇଛି?
ବିନା ହର୍ଡ ଦେଖନ୍ତୁ, WHO ଆଖ୍ୟା ଦେଇଛନ୍ତି ଯେ ଯେହେତୁ 60ରୁ 70% ଲୋକଙ୍କ ପାଖରେ ଆଣ୍ଟିବଡି ଡେଭଲପ କଲାଣି, ସେଥିପାଇଁ ସେ ଭାବୁଛନ୍ତି ଗୋଟେ ହର୍ଡ ଇମ୍ୟୁନିଟି ଡେଭଲପ ହେଇସାରିଲାଣି, ତ ଆଗତ ଦିନ ଗୁଡାକରେ ଏଣ୍ଡେମିକ ହିଁ ରହିବ। କିନ୍ତୁ ଅଲଗା ବି ତଥ୍ୟ ଅଛି, ସେମାନେ କହିଛନ୍ତି ଯେ ଯଦିଓ ଆମର ଗୋଟେ ଜେନେରାଲ ଟର୍ମସ ଅଛି ଯେ ଗୋଟେ ଡିଜିଜ ଏଗେନଷ୍ଟ ହର୍ଡ ଇମ୍ୟୁନିଟି ହବା ପାଇଁ 60ରୁ 70% ଲୋକଙ୍କ ପାଖରେ ଆଣ୍ଟିବଡି ହବା ଦରକାର, କିନ୍ତୁ କୋଭିଡ କେସ୍ ଆମେ ଟିକେ ଭିନ୍ନ ମତ ଆମେ ଦେଖୁଛେ। ପ୍ରାୟ ଜାଗାରେ ଆକଳନ ଜଣାପଡୁଛି 80ରୁ 90% ଲୋକଙ୍କ ଦେହରେ ଆଣ୍ଟିବଡି ହେଲେ ଆମେ କହିପାରିବା କି ହର୍ଡ ଇମ୍ୟୁନିଟି ହେଲାଣି। ତ ଏଠି ହର୍ଡ ଇମ୍ୟୁନିଟିର ଡେଫିନେସନଟା ଅଲଗା ହେଇଯାଉଛି। ତ ଆମେ କହିପାରିବାନି କି ଏଇଟା ଏତେ ଶୀଘ୍ର ଏଣ୍ଡେମିକ ହେଇଗଲା ବୋଲି। ଏଣ୍ଡେମିକଟା ମତେ ଲାଗୁଛି ତୃତୀୟ ଲହର ସରିଲା ପରେ ହୁଏତ ଏଣ୍ଡେମିକ ଆସିପାରେ। ସେତେବେଳେ ଆମେ ସଫିସିଏଣ୍ଟ ଲୋକଙ୍କ ପାଖରେ ନ୍ୟାଚୁରାଲ ଆଣ୍ଟିବଡି କଥା କୁହନ୍ତୁ କିମ୍ବା ଭ୍ୟାକ୍ସିନ ଇଣ୍ଡ୍ୟୁସ୍ ଆଣ୍ଟିବଡି କଥା କୁହନ୍ତୁ, ଡେଭଲପ ହେଇସାରିଥିବ। ତ ମତେ ଲାଗୁଛି ଏଣ୍ଡେମିକ ଆସିବା ପାଇଁ ଆଉ 4ରୁ 5 ମାସ ସମୟ ଦରକାର। ଏବେ ଏଇ ପରିସ୍ଥିତିରେ କହିହବନି। ଆଉ ଏବଂ ଏବେ କୋଭିଡର ଯାହା ଚିତ୍ର ଅଛି, ଏଣ୍ଡେମିକ ଆସିବା ପାଇଁ ଆଉ ଗୋଟେ କ୍ରାଇଟେରିଆ ହଉଛି ଭାଇରସର ମ୍ୟୁଟେସନଟା ଷ୍ଟେବୁଲ ହେବା ଦରକାର। ଏବେ ଭାଇରସର ମ୍ୟୁଟେସନ ଷ୍ଟେବୁଲ ହେଇନାହିଁ, ଏବେ ବି ଭାଇରସ ପରିବର୍ତ୍ତନ।
ଡକ୍ଟର ଚୌଧୁରୀ, ଯେତେବେଳେ ଗୋଟେ ମହାମାରୀ ଆସେ ସେ ୱେଭ୍ ୱେଭ୍ ଦେଇକି ଆସେ, ଯେମିତି first wave, second wave, third wave, ଏହାପରେ ଫୋର୍ଥ ୱେଭ୍ ଯେ ଆସିବନି କହିହେବ ନାହିଁ, ତାପରେ ଫିଫ୍ଥ ୱେଭ୍ ଯେ ଆସିବନି ତାହା ମଧ୍ୟ କହିହେବ ନାହିଁ। ଯଦି ଗୋଟେ ମହାମାରୀ ଆସୁଛି ତାହେଲେ କେତେ ୱେଭ୍ ପ୍ରାୟତଃ ଆସିବ ସେ କଥା ଭଳି ଆକଳନ କରିବା କଷ୍ଟକର। ଇଏ କରୋନା ପାଇଁ ଥାର୍ଡ ୱେଭ୍ ପରେ କମିବ ବୋଲି ଆଶା କରାଯାଇପାରେ କି?
ନିହାତି ଦେଖନ୍ତୁ, ଗୋଟିଏ ପାଣ୍ଡେମିକ ହବା ସମୟରେ ବହୁତ ଲହରୀ ଆସେ। ପଞ୍ଚମ ଲହରୀ ଯାକେ ଆମେ ପାଣ୍ଡେମିକ ବିଷୟ ଆମେ ବି ଜାଣିଛୁ, କିନ୍ତୁ କୋଭିଡ କେସରେ ବି ସେୟା ଏକ୍ସପେକ୍ଟ କରାଯାଉଛି, ହୁଏତ ଚତୁର୍ଥ କିମ୍ବା ପଞ୍ଚମ ଲହରୀ ଆସିପାରେ, କିନ୍ତୁ ତୃତୀୟ ଲହରୀ ପରେ ଆର ବହୁତ ପ୍ରକୋପ କମିଯିବ। କିନ୍ତୁ ଯୋଉ କ୍ୱେଶ୍ଚିନ୍ ପଚାରିଲେ କେତେଟା ଲହରୀ ଆସିବ, କେବେ ଏଣ୍ଡେମିକ ହବ, ସେଇଟା ମୁଖ୍ୟତଃ ଡିପେଣ୍ଡ କରୁଛି ଯଦି ଭାଇରସ ଆଉ ବିଶେଷ କିଛି ମ୍ୟୁଟେସନ ହେଲାନି କିମ୍ବା ସେମିତି ତାର ଚରିତ୍ର କିମ୍ବା ତାର ରୂପରେଖ ନ ବଦଳିଲା, ରିପ୍ରଡକ୍ସନ ଫ୍ୟାକ୍ଟର ଆର ଫ୍ୟାକ୍ଟର 1 ତଳକୁ ରହିଲା, ତ ଆଉ ପ୍ରାୟ ସେମିତି ସିଭିୟର ପାଣ୍ଡେମିକ ହବନି। ଏବଂ ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଭ୍ୟାକ୍ସିନେସନ। ଯେତେ ଶୀଘ୍ର ଭ୍ୟାକ୍ସିନେସନକୁ ବଢାଯିବ ଏବଂ ଯେତେ ଶୀଘ୍ର ଭ୍ୟାକ୍ସିନେସନ ଆମେ ଆଉ ଟିକେ ଟିକାକରଣକୁ ବ୍ୟାପକ ସୁଦୃଢ କରିପାରିବା, ତାହେଲେ ଆମକୁ ଲାଗୁଛି ଆଉ ଆଗ ଦିନରେ ବେଶୀ ଲହରୀ ଆସିବନି। ତେଣୁ ଦୁଇଟି ଫ୍ୟାକ୍ଟର ହଉଛି ମୁଖ୍ୟତଃ, ଗୋଟେ ଭାଇରସର ମ୍ୟୁଟେସନ, ଗୋଟେ ଭ୍ୟାକ୍ସିନେସନ। ଏବଂ ସବୁରି ମୂଳରେ ଗୋଟିଏ ଜିନିଷ ରହୁଛି ଲୋକମାନଙ୍କର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ଯଦି ଲୋକମାନେ ତଥାପି ନିୟମ ନ ମାନିବେ, ଗାଇଡଲାଇନ୍ସ ଭାଙ୍ଗିବେ କିମ୍ବା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିଲେନି, ମାସ୍କ ନ ପିନ୍ଧି ସବୁ ଜାଗାରେ ରୁଣ୍ଡ ହେଲେ କିମ୍ବା ଗ୍ୟାଦରିଂ କଲେ, ତ ନିହାତି ଭାବରେ ଏମିତି ଲହରୀ ପରେ ଲହରୀ ଆସିବ। ଆପଣ 5ଟା ଲହରୀ କଣ, 30ଟା ଲହରୀ ବି ଦେଖିପାରିବେ ଆପଣ। ତେଣୁ ସବୁ ଜିନିଷ ଡିପେଣ୍ଡ କରୁଛି ତିନୋଟି ଫ୍ୟାକ୍ଟର ଉପରେ: ଭାଇରସର ମ୍ୟୁଟେସନ କିମ୍ବା ରିପ୍ରଡକ୍ସନ ଫ୍ୟାକ୍ଟର, କେତେ ଲୋକ ଆମେ ଭ୍ୟାକ୍ସିନେସନ ଟିକାକରଣ ଦେଇପାରୁଛେ, କେତେ ଆମେ ବ୍ୟାପକ ତ୍ୱରାନ୍ୱିତ କରିପାରୁଛେ ଏବଂ ଲୋକମାନଙ୍କର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଏବଂ ଲୋକମାନଙ୍କ ସତର୍କ ସଚେତନତା।
ଆଜ୍ଞା,
ଏଇ ତିନୋଟି ଜିନିଷ ଯଦି ଆମେ ଧରି ରଖିବା, ତ ନିହାତି ଭାବରେ ଆଉ ଆଗକୁ କେତେ ଭୟାବହ ଲହରୀ ଆସିବ ନାହିଁ।
ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ଆପଣଙ୍କ ଆଲୋଚନା ପାଇଁ। ନିଶ୍ଚିତ ରୂପେ ଯଦି ଲୋକେ ସଚେତନ ହୁଅନ୍ତି, ତାହେଲେ ଯେଉଁ ଥାର୍ଡ ୱେଭ୍ ବା ତୃତୀୟ ଲହର କଥା ଆମେ କହୁଛେ, ତାକୁ ମଧ୍ୟ ଆମେ ମାତ ଦେଇପାରିବା। ଆଉ ଗୋଟେ କଥା, ରାଜ୍ୟ ସରକାର ସବୁବେଳେ ଆଗୁଆ ପଦକ୍ଷେପ ଗ୍ରହଣ କରନ୍ତି। ପ୍ରଥମ ଏବଂ ଦ୍ୱିତୀୟ ଲହର ଭଳି ତୃତୀୟ ଲହର ପାଇଁ ମଧ୍ୟ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ୟା ଭିତରେ ଆଉ ମାତ୍ର 2 ଦିନ ରହିଲା, ଅଗଷ୍ଟ ମାସ ଶେଷ ହେବ। କ'ଣ ରହିବ ସେପ୍ଟେମ୍ବର ଗାଇଡଲାଇନ୍, ଯେଉଁ କଟକଣା କିଛି ସ୍ଥାନରେ ରହିଛି ତାକୁ କୋହଳ କରାଯିବ କି ନାହିଁ, ତା ଉପରେ ବର୍ତ୍ତମାନ ନଜର ରହିଛି। ସମୟ ଶେଷ ହୋଇଛି, କଭର ଷ୍ଟୋରିକୁ ଏଠି ରଖିବା। ନମସ୍କାର।